କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଜଣା ହେଇନି କ'ଣ ପାଇଁ ଏତେ ସବୁ ହେଉଛି।
ଯିଏ ସାଧା ଧରିବ, ସେ ଆଇଁଷ ଧରିବ।
ମାମୁଁ, ବାପା ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଏଠି ସବୁ ଭେଜ୍ ବା ରହୁଛି। ଯୋଉ ମାଉସୀ କ'ଣ କରୁଛନ୍ତି ଦେଖିପାରୁଛନ୍ତି?
ଥିଲା ଆମର, ସେଇଟା ବର୍ତ୍ତମାନ ଓପନ ହେଇଗଲା।
ହଁ। ହଁ, ଆପଣଙ୍କୁ ଜଷ୍ଟ ହିଣ୍ଟସ୍ ଦିଆ ହଉଛି, କିନ୍ତୁ ପୁରା ଟୋଟାଲ କୁହା ହଉନି।
ମାନେ ଟ୍ରେଲର ଚାଲିଛି।
ବାସ୍, ଦେଖିପାରୁଥିବେ।
ପୁରା ପିକ୍ଚର ବାକି ହେ।
ବାସ୍।
ପୁରା ପିକ୍ଚର ବାକି ହେ, ପୁରା ଓପନ କରିକି କହୁଛନ୍ତି। ଗୁଲାବ ଜାମୁନ, ରସଗୋଲ୍ଲା, ସବୁ ପ୍ରକାର।
ଫେଣି ଆରମ୍ଭ କରିକି ବାସ୍ ଦେଖିପାରୁଥିବେ। ମାଉସୀ ସବୁ ବର୍ତ୍ତମାନ ଖାଲି ଖୋଲା ଖୋଲି କରିକି ଦେଖାଉଛନ୍ତି।
ମାନେ ପୁରା ହିଣ୍ଟ ଦେଇ ଚାଲିଛନ୍ତି।
ବାସ୍, ହିଣ୍ଟ ସେ ଦେଇ ଚାଲିଛନ୍ତି ବାସ୍। ଆଉ ସବୁ ମାଉସୀଙ୍କ ଆକ୍ଚୁଆଲି ହାତ ପାଉନି। ଦେଖିପାରୁଥିବେ, ଭେରାଇଟି ଟାଇପ୍ର ସବୁ ମିଠା ଅଛି। ଠିକ୍ ଅଛି, ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମେ ଆକ୍ଚୁଆଲି ଲୋଭ କରି ରହିଛୁ, ଖାଇନୁ।
ଓକେ, ତ ଏତେ ସିକ୍ରେଟ ଆଉ ସସ୍ପେନ୍ସ ପରେ ଫାଇନାଲି ରିଭିଲ୍ ହେବାକୁ ଯାଉଛି ବିଗ୍ ନ୍ୟୁଜ୍ ଟି। ଆକ୍ଚୁଆଲି ଆମର ପୁଣି ଭାଇ କି ଭଉଣୀ ଆସିବାକୁ ଯାଉଛି। ଓକେ, ତ ଆପଣମାନେ ତ ଜାଣିଲେ ବିଗ୍ ନ୍ୟୁଜ୍ ଟି। ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ୟେସ୍।
I କଣ କହୁଛି?
ଆଇ କ'ଣ କଲେ ମତେ ଶୁଣିଲେ ନା। ଆଇ ସେପଟରେ ପାନ ଭାଙ୍ଗିବାରେ ବ୍ୟସ୍ତ ଅଛି। ଆଉ ମାଇଁ ଦେଖନ୍ତୁ ଗ୍ଲୋ କରୁଛନ୍ତି। ଆକ୍ଚୁଆଲି ନାଲି ଶାଢ଼ୀ ପିନ୍ଧି ମାଇଁ ସୁନ୍ଦର ଦେଖାଯାଉଛନ୍ତି।
ଏଟା ଅରେଞ୍ଜ।
ମାନେ ଦେଖାଯାଉଛି କ୍ୟାମେରା ରେଡ୍ ରେଡ୍ ନା, ସେଥିପାଇଁ। ସବୁ ଭଏସ ମିଠା ସେପଟରେ ଅଛି ଫଳ, ସେପଟରେ ମିଠା। କାଟି ଦେଇଛି। ବର୍ତ୍ତମାନ ମାଇଁଙ୍କ ଭାଉଜ ଆସିଛନ୍ତି, ଦେଖିପାରୁଥିବେ, ମିଠା ନେଇକି ଚାଲିଛନ୍ତି।
ସେ ବି ମାଇଁ।
ଚାଲ।
ସେଇଟା ନେଇ।
ଏଇଟା ଗୋଟେ।
ପାଣି ଗ୍ଲାସ।
ବର୍ତ୍ତମାନ ସମସ୍ତେ ଆସିଲେ ଦେଖିବା। ବର୍ତ୍ତମାନ ମାଙ୍କର ସବୁ ମିଠା ରଖା ହେଇଗଲା, ଯେତେ ଖାଇପାରିବ ଯେତେ ଖାଇପାରିବ। ଆଉ ଆପଣମାନେ ଖୁସି ଖବର ତ ଦେଖିପାରୁଥିବେ। ଆଉ ମୁଁ କ'ଣ ବି କହିବି? ସମସ୍ତେ ଆସ। ହଁ, ମାଇଁଙ୍କର ଇଏ ରହିଲେ ମାଇଁଙ୍କର ଭଉଣୀ, ମାନେ ରୁନୁ ମାଉସୀ। ସିଏ ତାଙ୍କ ବଡ଼ ଭଉଣୀ, ସରି, ସିଏ ତାଙ୍କର ବଡ଼ ଭଉଣୀ। ମୁଁ ଆକ୍ଚୁଆଲି ଫାଷ୍ଟ ସମସ୍ତଙ୍କୁ ଦେଖୁଛି ନା, ସେଥିପାଇଁ। ମିଠାକୁ ଦେଖି କାହାର କାହାର ଲୋଭ ହେଉଛି। ଘରେ ଲୋକ ଫୁଲ। ଆକ୍ଚୁଆଲି ଏଇ ରିଚୁଆଲ୍ସ ଗୁଡ଼ା ମୁଁ ବି ଦେଖୁଛି ଫାଷ୍ଟ ପାଇଁ। ମୁଁ କିଛି ସ୍ପିଚଲେସ୍, କିଛି କହିପାରୁନି, କାରଣ ମୁଁ ଜାଣିନି କ'ଣ ହବ କ'ଣ ନାହିଁ ଆଗକୁ। ସେଥିପାଇଁ ଏଇ ରିଚୁଆଲ୍ସଟା ଫାଷ୍ଟ ମୁଁ ଦେଖୁଛି। ରିଚୁଆଲ୍ ଦେଖିପାରୁଥିବେ, ମାଇଁ ଖୋଉଛନ୍ତି। ସମସ୍ତେ ବର୍ତ୍ତମାନ ଖାଇବାକୁ। ହଁ। ମାଇଁ ସର୍ବସ୍ୱ ଖାଇବ। ବାସ୍, କହିଲେ ଏଇଭଳିଆ ପୁଅଟେ ହବ। ଫଳ ତ ବର୍ତ୍ତମାନ ଏମିତିଆ ଫଳ ଦେଲେ ସେ ଖାଇପାରିବେନି। କଦଳୀଟା ଦେଲେ ଛଡେଇକି ସେ ଦେବେ। ପାପୁନି, ତୁ ସମସ୍ତଙ୍କର ଫଟୋ ଉଠେଇବୁ। ଦି ଜଣ ଯାକ କଦଳୀ ନେଇକି ଆସିଛନ୍ତି। ହଁ, ବାସ୍। ରୁନି ମାଉସୀ ଦେଖିପାରୁଥିବେ, କହିଲେ ଖୁଆ ହଉଛି, ଦେଖିପାରୁଥିବେ। ଆଇ ଖୋଉଛି, ଦେଖିପାରୁଥିବେ। ମାନେ ରୀନା ମାଉସୀ ଦେଲେ ମାଇଁକୁ ବର୍ତ୍ତମାନ ଶାଢୀ, ଅଳତା, ସିନ୍ଦୁର ଦିଆଯାଏ। ଏଟା ଗୋଟେ ରିଚୁଆଲ, ସେଥିପାଇଁ। ବର୍ତ୍ତମାନ ମା ଖୋଉଛନ୍ତି, ଦେଖିପାରୁଥିବେ। ଉଠଉଛି ବା।
ମାଙ୍କର ଜଲିପି। ବର୍ତ୍ତମାନ ମା ଦେଲେ ଶାଢୀ, ଦେଖିପାରୁଥିବେ, ଭେଟି ଦିଆ ହଉଛି। ଆଉ ବର୍ତ୍ତମାନ ମାମା ମାଉସୀ ମିଠା, ବାସ୍ ଯେତେ ଏବେ ଦୀପା ମାଉସୀଙ୍କ ପାଳି, ବାସ୍ ସବୁ ଦେଇ ଚାଲିଛନ୍ତି। ବର୍ତ୍ତମାନ ମାମା ଆସିଗଲେ। ବର୍ତ୍ତମାନ ଦେଖନ୍ତୁ, ଫଟୋ ଉଠିବା ପାଇଁ ସବୁ ସଜବାଜ ହେଇଯାଉଛନ୍ତି, ମାନେ ରେଡି ହେଇକି ବସି ଯାଉଛନ୍ତି। ଦେଖିପାରୁଥିବେ ସ୍ତ୍ରୀ ଲୋକମାନେ।
ସମସ୍ତେ ସମସ୍ତଙ୍କ ଜାଗା ଧରିବାକୁ କେତେ ସମୟ ନଉଛନ୍ତି। ପୁରା ଅନଶନ ସତେ ହଉଛି କି ଆଉ ଦଳ ଦଳ ସ୍ତ୍ରୀ ଲୋକ। ହଁ, ଏଇ ଜାଗା ଗୋଟେ ଫାଙ୍କା ଅଛି। ଲୋ ମା ଲୋ। ପୋଜିସନ ଏଇ ଆଇ ବି ପଳେଇ ଆସିଲା।
ବର୍ତ୍ତମାନ ହେଇଯାଇଛି 3:30 ଆଉ ଆମେ ଭୋକ ସମ୍ଭାଳି ନ ପାରିକି ସମସ୍ତେ ପଳେଇ ଆସିଲୁ ଖାଇବା ପାଇଁ। ଆପଣମାନେ ଆମ ମୁହଁ ଦେଖି ଜାଣିପାରୁଥିବେ। ଆଇଟମରେ ହେଇଥାଏ ଭାତ, ଡାଲ ଫ୍ରାଏ, କଦଳୀ ଆଳୁ ଭଜା, ମିକ୍ସ ଭେଜ, ଇଲିଶି ମାଛ ଝୋଳ ଆଉ ଚିଙ୍ଗୁଡ଼ି ମାଛ ତରକାରୀ। ତାପରେ ଆସି ପହଞ୍ଚି ଯାଇଥାଏ କଙ୍କଡ଼ା କଷା, ଯୋଉଟା କି ସମସ୍ତଙ୍କର ଫେଭରେଟ୍। ଖାଇବା ଆଇଟମ ଆପଣମାନଙ୍କୁ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଲାଗିଯାଇଥାଉ ପୁରା ଖାଇବାରେ, କାରଣ ଭୋକ ବହୁତ ହିଁ ହେଲାଣି ଆମକୁ। ଆଉ ମାଙ୍କୁ ମୁଁ ଧରେଇ ଦେଇଥିଲି କ୍ୟାମେରା କି ମା, ତମେ ହିଁ ଭିଡିଓ କର। ଆଉ ଏପଟର ମାନେ ଆମ ସାଇଡ ଟେବୁଲରେ ବସିକି ଖାଉଥାନ୍ତି ମାଇଁ ଆଉ ତାଙ୍କ ଭଉଣୀ। ଆଉ ମାଇଁ କ୍ୟାମେରା ଦେଖି ପୁରା ହସୁଥାନ୍ତି ଅଲଗା ପ୍ରକାର।
ଏଠି ବର୍ତ୍ତମାନ ଦୀପା ମାଉସୀ, ମା, ମାମା ମାଉସୀ, ରୀନା ମାଉସୀ ସବୁ ଖାଇବାରେ ବ୍ୟସ୍ତ ଦେଖିପାରୁଥିବେ। ନ ଖାଇଲା ଭଳିଆ ସମସ୍ତେ ଖାଇ ଚାଲିଛନ୍ତି। ଏଠି ରୁଗା, ମୁଁ, ମାନସଙ୍କ ସମସ୍ତେ ବସିଯାଇଛନ୍ତି। ଆଉ ଏଠି ମାମୁଁ। ଆଉ ଖାଇସାରିକି ଏଠି ଆଉ ଜଣେ ବ୍ୟକ୍ତି କଣ କରୁଛନ୍ତି? ଚିଲ୍ କରୁଛନ୍ତି, ଖାଲି ବସିକି ଚିଲ୍ କରୁଛୁ।
ପେଟ ପୁରା ଭାରି ଭାରି ହେଇଛି, କାରଣ ଏଇ କିଛି ଦିନ ହେଲାଣି ମୁଁ ବହୁତ ଡାଏଟ୍ରେ ଥିଲି, ଡାଏଟ୍ରେ ପୁରା ପ୍ରପର୍ ଡାଏଟ୍ରେ ଥିଲି, କିନ୍ତୁ ଆଜି ଟିକେ ଚିଟ୍ ଡେ ହେଇଗଲା।
ସେଥିପାଇଁ ଟିକେ ଏକ୍ସଟ୍ରା ଏକ୍ସରସାଇଜ।
ଏକ୍ସରସାଇଜ ନିହାତି। ଆଜି ମତେ ଆକ୍ଚୁଆଲି ମୁଁ ଚାହେଁ ଯେ ପୁରା ପ୍ରପର୍ ଡାଏଟ୍ କରିବାକୁ।
କାହିଁକିନା ବହୁତ ମସଲା ବି ଆଜି ଖାଇ ଦେଇଛୁ ଟିକେ। ଅଏଲଟା ଖାଇଛୁ ଆଜି ଇଲିଶିର।
ବହୁତ ବହୁତ ଆଜି ପୁରା ପେଟ ଭାରି ଭାରି ଲାଗୁଛି। ଭାବୁଛି ଥମ୍ସଅପ୍ ପିଇବି, ହେଲେ ଥମ୍ସଅପ୍ ପିଇବା ଯା 40 ଗ୍ରାମ ଚିନି ଖାଇବା ସେୟା, ସେଥିପାଇଁ ଭାବୁଛି କ'ଣ କରିବି।
କିଛି କରନା, ଗରମ ପାଣି ପିଇଦେ। ଠିକ ଅଛି, ଛାଡ଼। ମାଉସୀ, ଖାଇବା କେମିତି କଣ ହେଇଛି? ବଢିଆ ହେଇଛି। ଆଉ କଙ୍କଡ଼ାଟା ଟିକେ ମାନେ ଯୋଉ ସରିଗଲା ବୋଧେ, ସେଥିପାଇଁ ଟିକେ ମନ ଦୁଃଖ ବୋଧେ। ହଁ, ପୁଣି କଙ୍କଡ଼ା ଖାଇଦବ, କଣ ଅଛି।
ସେଇ ଦି ଜଣ ଟିକେ ମନ ଦୁଃଖ କରିବେ।
ହଁ।
ମନି ରଖିଦେଇଛି, ସେଥିପାଇଁ ମୋ ମନ ଦୁଃଖ। ଘରେ ଯାହା ହବ, ମୁଁ ଘରେ ଯାଇ ରବିବାର ଆଉଥରେ ଖାଇନି।
ଓହୋ, ଆଉ ସବୁ ଆଇଟମ ଭଲ ହେଇଛି? ମାଛ ଫାଛ କୋଉଟା ଅଧିକ ଭଲ ହେଇଛି?
କଙ୍କଡ଼ା।
କଙ୍କଡ଼ା ସବୁ ଗୋଟେ ଗୋଟେ ପାଇଛ ଗୋଡ ଆଉ।
ସବୁ ଠିକ ଅଛି, ଟିକେ ଥଣ୍ଡା ହେଇଛି।
ଓହୋ, ମା, ଆଇଟମ ଭଲ ସବୁ ବଡ।
ତୁ ଖାଇନୁ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ବିଦାୟ ରଜନୀ ଦେଖିପାରୁଥିବେ। ସମସ୍ତେ ଜୁହାର ଜୁହାର ହେଇକି ସମସ୍ତେ, ମାନେ ମାଇଙ୍କ ଲୋକ ସମସ୍ତେ ବାହାରିକି ଚାଲିଲେ। ବର୍ତ୍ତମାନ ସମସ୍ତେ ଚାଲିଲେ, ପୁଣି ଆମେ ଯେତିକି ଥିଲୁ ସେତିକି ହିଁ ରହିବୁ। ଆଇ ସେଠି ସମସ୍ତଙ୍କୁ ବସିକି ବିଦାୟ ଦଉଛି। ମାଇଁ ବି ଚାଲିଛନ୍ତି ବାଟ ଦେବା ପାଇଁ, ଚାଲିଲେ। ଏବେ ସମସ୍ତେ ଚାଲିଲେ। ବର୍ତ୍ତମାନ ଚାଲିଛି ସମସ୍ତଙ୍କୁ ଯେହେତୁ ଦିଆଯାଏ ଏ ମିଠା ଯୋଉ ଆସିଥାଏ ମାଇଙ୍କ ଘରୁ ଯୋଉ ଆସିଛି, ସମସ୍ତଙ୍କୁ ଘରେ ବଣ୍ଟାଯାଏ, ସେଥିପାଇଁ ଦେଖନ୍ତୁ ତା ବାଣ୍ଟିବା ପାଇଁ ବସିଯାଇଛନ୍ତି। ଆଉ ଦେଖନ୍ତୁ, ଈଶ୍ୱରୀ ଭଣ୍ଡାଇ ବସିଯାଇଛନ୍ତି ତାଙ୍କ ଗହଣରେ। ଦୀପା ମାଉସୀ ମିଠା କାମଟା ନେଇଛନ୍ତି, ତାଙ୍କର ରସଗୋଲା ଗୁଲାବଜାମ କାମ। ବାସ୍, ହେଲ୍ପର କାମ କରୁଛି। ଆଉ ସେପଟ ଖାତା କାମ ଧରିଛନ୍ତି ରୀନା ମାଉସୀ, ହସ ହସ ମୁହଁରେ ସେ ଲେଖୁଛନ୍ତି। ଏପଟେ ମାମା ମାଉସୀ ମୁହଁଟା କାହିଁ ଟିକେ ଗୁରୁଗୁରିଆ କରୁଛନ୍ତି। ଆଉ ସେପଟୁ ମା ବୁନ୍ଦିଆ ଖାଲି ଗୋଟେ ଗୋଟେ ଗଡଉଛନ୍ତି। ଚକ୍ର ମିଠାଟା ସମସ୍ତଙ୍କୁ ପସନ୍ଦ ଆସିଛି। ମୋ ପାଖରୁ ଆକ୍ଚୁଆଲି ୱାର୍ଡଟା ବାହାରିଛି ଚକ୍ର ମିଠା। ଆଉ ଇଏ ବାଣ୍ଟୁ ବାଣ୍ଟୁ କହୁଛନ୍ତି କି ନିମିକି ରଖିଦେବା ପାଇଁ ଲୋଭରେ, ଜାଣିପାରୁଥିବେ। ଖାସ ଶୁଖୁଆ ଘାଟ ବସିଲା ଭଳିଆ କାଁ କାଁ ହଉଛନ୍ତି, ବାଣ୍ଟି ବାଟୁ ଅଧିକା ଗପୁଛନ୍ତି।
ବର୍ତ୍ତମାନ ମିଠା ଏତିକି ପ୍ୟାକ୍ ହେଇସାରିଛି, ଆହୁରି ପ୍ୟାକ୍ ହେଉଛି। ଆଉ ଏଠି ଦେଖନ୍ତୁ, ଆହୁରି କେତେ ପ୍ରକାର ମିଠା ରହିଗଲାଣି। ଆଉ ଏଠି ଗୁଲାବଜାମୁନ, ଏଠି ରସଗୋଲା, ଆଉ ଏଠି ଦୀପା ମାଉସୀ, ମୁଁ ଆକ୍ଚୁଆଲି ପାର୍ଟନର ଗୁଲାବଜାମୁନ ରସଗୋଲାରେ। ସେଠି ଆମେ 2 ଜଣ ହେଲ୍ପ କରୁଛୁ। ଆଉ ସେଠି ନାନୀ କଦଳୀ ଦାୟିତ୍ୱରେ। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଭଏସ୍ ଟିକେ ମାନେ ଇଗ୍ନୋର କରିବେ, ମାନେ ବହୁତ ମାନେ ଚିଲଉଛନ୍ତି ସମସ୍ତେ ଆକ୍ଚୁଆଲି, କାରଣ କାହା ଘରକୁ ଦିଆଯିବ, କାହା ଘରକୁ ଦିଆଯିବନି, କୋଉଠି କାହା ଘର, ସେଇଥିପାଇଁ। ହେଇ ମାନେ ଅଲଗା ପ୍ରକାର ପୁରା, ମାନେ ମାଛ ମାର୍କେଟ କି ଶୁଖୁଆ ବିକ୍ରି ହଉଛି ଜଣା ପଡୁନି ଆକ୍ଚୁଆଲି। ମା ତ ଚିଲଉଛନ୍ତି ସବୁ।
ଆମେ ତିନି ଜଣ ବସିଯାଇଛୁ, ମାନେ ଖରାବେଳେ ମୁଁ କଙ୍କଡ଼ା ଆଉ ଇଲିଶ ଫିଲିଶ ଖାଇଲା ପରେ ବର୍ତ୍ତମାନ ଧରିକି ବସିଯାଇଛି ଏଗ୍ ଚାଉମିନ, ପ୍ଲସ୍ ଆଉ ଗୋଟେ ପ୍ୟାକେଟ୍ ବି ରହିଛି। ଆଉ ଏଠି ସବୁ ଦେଖିପାରୁଥିବେ, ଖାଇବା ପାଇଁ ବସି ଯାଇଛନ୍ତି। ଏଲୋ ବାବା, କୁହୁ ଗୁଣ୍ଠିଆ, ମୁଁ ବି ଖାଇବା ପାଇଁ ବସିଛି। ଆଉ ସେମାନଙ୍କ ସହିତ ମୁଁ ବି ବସିଯାଇଛି, ଦେଖିପାରୁଥିବେ ଆମେ ତିନି ଜଣ ବସିଯାଇଛୁ ଖାଇବା ପାଇଁ। ଆକ୍ଚୁଆଲି ପାପୁନି ବର୍ତ୍ତମାନ ତା ହେଲ୍ଥକୁ ଟିକେ ଆକ୍ଚୁଆଲି ସେ ଟିକେ କନସିୟସ୍ ହେଇଯାଇଛି, ମାନେ ହେଲ୍ଥ କନସିୟସ୍ ହେଇଯାଇଛି ସେ ଟିକେ ବର୍ତ୍ତମାନ।
ସବୁ ସୁଟିଂ ଫୁଟିଂ ଚାଲିଛି।
ହଁ, ବାସ୍ ଠିକ କଥା। ସେ ଧରିଛି ଛୋଟିଆ ହେଲେ ବି ତା ସୁଟିଂ ଫୁଟିଂ ଯେହେତୁ ଚାଲିଛି, ସେଥିପାଇଁ ସେ ବର୍ତ୍ତମାନ ଖାଇବା ପିଇବା ଟିକେ କମେଇ କାମେଇ ଦେଇଛି, ଠିକ ନା?
ଠିକ, ବହୁତ ଖାଇ ସେ ମୋଟା ହେଇପାରନ୍ତି।
ବାସ୍।
ଏତେ ଗୁଡ଼ାଏ।
ତାଙ୍କର ଚାଲିଛି ବଣ୍ଟା ବଣ୍ଟି, ଦେଖିପାରୁଥିବେ। ଦିଦି, ମୁଁ ବି ଜାଣିନି ସେ କିଏ। ଦେଖନ୍ତୁ, ପୁଟୁଳା ବାହାର କରି ସେ ଦେବାରେ ଲାଗି ପଡିଛନ୍ତି। ସେମାନଙ୍କୁ ମୁଁ ବି ଯୋଗ ଦେଇ ଦେଇଛି।
ଚାଉମିନ ଖାଇକି ଆସିଲା ବର୍ତ୍ତମାନ।
ମିଠା ବଣ୍ଟା ବଣ୍ଟି ସରିଲା ପରେ ମାମୁଁ ଘରେ ଆମେ ବସିଥାଉ ଚୁପଚାପ। ଆଉ ତାପରେ ଆମକୁ ଶୁଭିଗଲା ଡିଜେ ସାଉଣ୍ଡ, I mean କି ଗଣେଶ ପୂଜା ଭସାଣି ହଉଥିଲା। ଆଉ ଆମେ ଡେରି ନକରି ପଳେଇ ଆସିଲୁ ଭସାଣି ଦେଖିବା ପାଇଁ। ଆଉ ଏଠି ମୋର କି ଡ୍ୟାନ୍ସ ଦେଖନ୍ତୁ। ଆକ୍ଚୁଆଲି ମୁଁ ଯଦି ପୁଅ ଛୁଆ ହେଇଥାନ୍ତି ନା, ସତରେ କହୁଛି, ମୁଁ ନିହାତି ଯାଇକି ମାନେ ପ୍ରତିଟି ଡିଜେ ଭସାଣିରେ ମୁଁ ନାଚିଥାନ୍ତି। ସୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଆଜିକାର ବ୍ଲଗ କେମିତି ଥିଲା, କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଏଣ୍ଡ ପୁଣି ଦେଖାବା ନେକ୍ସଟ ବ୍ଲଗରେ। Till then, bye. Ganapati Bappa Morya.